ଆଜିର କାର୍ଯ୍ୟକ୍ରମ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ, CDM ଏବଂ ଠିକ୍ ସମୟରେ ଭଲ କାମ କରିଛନ୍ତି PWD executive engineer, ତାଙ୍କର କଣ୍ଟ୍ରାକ୍ଟର। ଏଇଟା ଲୋକଙ୍କର ସୁବିଧା ପାଇଁ, ଯେଉଁଠି ଲୋକଙ୍କର ବହୁତ ଅସୁବିଧା ହେଉଥିଲା। ଯେହେତୁ ଆମର CT scan ଅଣାଯାଉଛି, ଖୁବ୍ କମ୍ ଦିନ ଭିତରେ ସେ CT scan ଆସିବ। ଯେଉଁଟା ଆହାର କେନ୍ଦ୍ର, ଏଇଟା ହେଉଛି ପରମାନେଣ୍ଟ, ସେଇଟା ଟେମ୍ପୋରାରୀ ହେଇଥିଲା, ଯେଉଁଟା ଉଦ୍ଘାଟନ ଆମେ କରିଥିଲୁ। ଏହା ହେବା ଦ୍ୱାରା ଲୋକଙ୍କର ବହୁତ ସୁବିଧା ହେବ ଏବଂ ଆମର 54 କୋଟି ଟଙ୍କା ସାଙ୍କସନ୍ ହେଇଛି ସରକାରଙ୍କ ତରଫରୁ। 6 ତାଲାର ବିଲ୍ଡିଂ ହେବ, କାର୍ ପାର୍କିଂ ହେବ, ୱାଟର ସପ୍ଲାଏ ହେବ, ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ଇଏ ହେବ, ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ରହିଛି। ଟ୍ରକ୍ ୱେୟାର ହାଉସ୍ ରହିଛି, ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆଜି ଏଇଟା ଉଦ୍ଘାଟନ ହେଲା। ଧନ୍ୟବାଦ ଦେବି ସମସ୍ତଙ୍କୁ।
ହଁ, ଆଜି ଏ ଯେଉଁ DHH ପରିସରରେ ଆଗରୁ ଯେଉଁ ଆହାର କେନ୍ଦ୍ର ଥିଲା, ସେଇଟା ଆମର DHHର ଗୋଟେ ରୁମ୍ ଭିତରେ ହେଉଥିଲା। ଆଉ ବର୍ତ୍ତମାନ ଆମେ ବହୁତ ଦିନରୁ ଭାବୁଥିଲୁ, କାହିଁକିନା DHHରେ ଯେଉଁ ଆଗାମୀ ଦିନରେ CT scan ହେବାକୁ ଯାଉଛି, ତା ପାଇଁ ବି ରୁମ୍ ଦରକାର ହେବ। ତେଣୁ ଆହାର ସେଣ୍ଟରକୁ ସେଠୁ କିଭଳି ଆମେ ଅନ୍ୟ ସ୍ଥାନକୁ ତାକୁ ସ୍ଥାନିତ କରିବୁ, ସେଥିପାଇଁ ଖୁବ୍ 2 ମାସ ଆଗରୁ ଆମେ ଯୋଜନା କରିଥିଲୁ। ଯାଉ ତା ପୂର୍ବରୁ କାମ ଆରମ୍ଭ ହୋଇଥିଲା ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଜୟପୁର ମ୍ୟୁନିସିପାଲିଟି ଏବଂ ଯେଉଁମାନେ ଆମର କଣ୍ଟ୍ରାକ୍ଟର ବା ଅନ୍ୟମାନେ ଯେଉଁମାନେ କାମ କରିଛନ୍ତି, ସେମାନେ ଖୁବ୍ ଭଲ କାମ କରିଛନ୍ତି ଏବଂ ଠିକ୍ ସମୟରେ ତାକୁ ସାରିଛନ୍ତି, ଯାହାଫଳରେ କି ଆମର DHHରେ ଆଗାମୀ ଦିନରେ ଯେଉଁ ଉନ୍ନତିକରଣ କରାଯିବ, ତା ପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ ହେଲା। ଉଦ୍ଦେଶ୍ୟ ହେଉଛି ଯେ ଆହାର କେନ୍ଦ୍ର ଯେମିତି ଜଣେ ଭାବିବ ଯେ ଗୋଟେ 5 ଟଙ୍କିଆ ମିଲ୍ ପାଇଁ ସେଠି କ'ଣ ଥିବ, ସେଠି କାହିଁକି ଯିବା। କିନ୍ତୁ ଆପଣ ଦେଖନ୍ତୁ, ଆପଣ ବାହାର ହୋଟେଲରେ ବହୁତ ଟଙ୍କା ଦେଇକି ବି ଯେଉଁ ସୁବିଧା ନ ପାଇପାରିବେ, ଆହାର କେନ୍ଦ୍ରରେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିବେ ଏବଂ ପାନୀୟ ଜଳ ମଧ୍ୟ ଆକ୍ୱାଗାର୍ଡ଼ ମାଧ୍ୟମରେ ପାଇବେ ଏବଂ ଏଠି ମଧ୍ୟ LED ଟିଭିର ବନ୍ଦୋବସ୍ତ ଖୁବ୍ ଶୀଘ୍ର କରାଯାଉଛି। ତେଣୁ ସମସ୍ତ ସୁବିଧା ଥାଇ 5 ଟଙ୍କାରେ ଯେଉଁ ଆହାର ମିଲ୍ ଖାଇବା, ଏଇଟା ନିଶ୍ଚିତ ଭାବରେ ବାହାର ଖାଇବା ଅପେକ୍ଷା ବହୁ ଗୁଣରେ ଶ୍ରେୟସ୍କର। ତେଣୁ ଏଇଟା ଲୋକମାନଙ୍କୁ ଏଇଟା ନିଶ୍ଚିତ ଭାବରେ ବହୁତ ଆନନ୍ଦଦାୟକ ହେବ ବୋଲି ମୋର ଧାରଣା। ମିଲ୍ସ ଆମେ ଦେଖନ୍ତୁ, ମେନଲି ଯେଉଁଟା ମେଡ଼ିକାଲ ପରିସରରେ ବା DHH ପରିସରରେ ଯେଉଁ ଜିନିଷଟି କରାଯାଇଛି, ସେଇଟା ପେସେଣ୍ଟ ଲୋଡ଼, ଆଟେଣ୍ଡାଣ୍ଟ ଲୋଡ଼ ୟାକୁ ଦେଖିକି ସେଟାକୁ ରଖାଯାଇଛି। ଇନିସିଆଲି ଆମେ ଅଧିକା କରିବୁନି, ଯଦି ଦେଖିଲୁ ଯେ ଅଧିକା ୟା ଉପରେ ଡିମାଣ୍ଡ ହେଉଛି, ଆମେ ତାକୁ ସଂଖ୍ୟା ନିଶ୍ଚୟ ବୃଦ୍ଧି କରିବୁ।